ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ବିତିଗଲାଣି 72 ଘଣ୍ଟା। ସେ ଯେତିକି ଲୋକପ୍ରିୟ ଥିଲେ, ସେଥିରେ ତାଙ୍କର ଅଚାନକ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଆତ୍ମହତ୍ୟା ଯେତିକି ଅସହଜ, ତାଠାରୁ ଆହୁରି ଚର୍ଚ୍ଚିତ ତାଙ୍କର ମୃତ୍ୟୁର ରହସ୍ୟ। ବଡ଼ କଥା ହେଉଛି, ସୁଶାନ୍ତଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଖୁଲାସା ତାଙ୍କ ମୃତ୍ୟୁକୁ ଆହୁରି ରହସ୍ୟମୟ କରିଛି। ଆଉ ଏହି ରହସ୍ୟ ମଧ୍ୟକୁ କରନ୍ ଜହରଙ୍କ ଭଳି କିଛି ବଡ଼ ନାମ ଯୋଡ଼ି ହୋଇଯାଇଛି। କିଛି ଲୋକ ଏହି କଥାକୁ ହଜମ କରିପାରୁନଥିବା ବେଳେ ଆଉ କିଛି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ ବୋଲି ବିଶ୍ୱାସ କରୁଛନ୍ତି। ଆଉ ଏହା ଯଦି ସତ ହୁଏ, ତେବେ ଏହା ନିଶ୍ଚୟ ସାଂଘାତିକ। ନିଜେ ଫିଲ୍ମ ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା ସୁଶାନ୍ତ ନିଜ ଲାଇଫରେ ହାରିଗଲେ କାହିଁକି? ମାନସିକ ଚାପ କ'ଣ ଏତେ ଅଧିକ ଥିଲା? ତାଙ୍କ ଭଳି ଷ୍ଟାରଙ୍କୁ ମାନସିକ ଚାପରେ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ପଛରେ ସେପରି ବଡ଼ ବଡ଼ିଆଙ୍କ ହାତ ନଥିଲେ ଏହା କେବେ ସମ୍ଭବ ହୋଇପାରିନଥାନ୍ତା। ତାହେଲେ ପ୍ରକୃତ ରହସ୍ୟ କ'ଣ? ଏଥିପାଇଁ କେଉଁ ସବୁ ବଡ଼ ନାମ ଦାୟୀ? ବାସ୍ତବରେ କ'ଣ ଘଟିଥାଇପାରେ ତାଙ୍କ ସହିତ? ତାଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ। ସବୁବେଳେ ମୁହଁରେ ସ୍ମିତହାସ୍ୟ ରଖି ସମସ୍ତଙ୍କ ସହିତ ସହଜରେ ମିଶିବା ସହିତ ସମସ୍ତଙ୍କୁ ଭଲ ବ୍ୟବହାର ମାଧ୍ୟମରେ ଆପଣେଇ ନେଇଥିବା ଟ୍ୟାଲେଣ୍ଟେଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଧୋନି ଚଳଚ୍ଚିତ୍ରରେ ଷ୍ଟେସନ ମାଷ୍ଟରଙ୍କଠୁ ଜୀବନର ସବୁ ସୁଖ ଦୁଃଖ ସମୟରେ କିଭଳି ଭାବେ ପ୍ରତ୍ୟେକ ପରିସ୍ଥିତିକୁ ବାହାରିବାର ବାର୍ତ୍ତା ଦେଇଥିବା ସୁଶାନ୍ତ ସିଂ ବା ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଛିଛୋରେ ଚଳଚ୍ଚିତ୍ରରେ ଡିପ୍ରେସନରୁ ବାହାରିବାର ଗୁରୁମନ୍ତ୍ର ଦେଇଥିବା ସୁଶାନ୍ତ କାହାର ଅଜଣା ଚାପରେ ନିଜ ଚଳଚ୍ଚିତ୍ର ସମସ୍ତ ଗୁରୁମନ୍ତ୍ରକୁ ଭୁଲିଯାଇ ଆତ୍ମହତ୍ୟାର ବାଟ ଆପଣେଇ ନେଲେ, ତାହା ଏବେ ସନ୍ଦେହ ଘେରରେ। ଏହି ସନ୍ଦେହ ଅଧିକ ଘନୀଭୂତ ହେବାର କାରଣ ହେଉଛି ଫେବୃଆରୀରେ କମଲ ଖାଁଙ୍କ ଏକ ଟ୍ୱିଟ୍। କମଲ ଖାଁ ତାଙ୍କ ଏକ ଟ୍ୱିଟ୍ରେ ଦର୍ଶାଇଥିଲେ ଯେ କରନ୍ ଜହର, ୟଶରାଜ ଫିଲ୍ମସ, ସଲମାନ ଖାଁ ଏବଂ ସଞ୍ଜୟ ଲୀଳା ଭାନସାଲି ସୁଶାନ୍ତଙ୍କୁ ଫିଲ୍ମରୁ ବୟକଟ୍ କରିଛନ୍ତି। ଆଗାମୀ ଦିନରେ ସୁଶାନ୍ତ ସିଂ ବଞ୍ଚିବା ପାଇଁ କେବଳ ଟିଭି ସିରିଏଲ ଏବଂ ୱେବ୍ ସିରିଜ ଉପରେ ହିଁ ନିର୍ଭର କରିବେ। ଛାତ୍ର ଜୀବନରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ତଥା ଫିଜିକ୍ସ ଅଲିମ୍ପିଆଡ ଏବଂ ଇଞ୍ଜିନିୟର ଏଣ୍ଟ୍ରାନ୍ସରେ ଟପ୍ପର ସୁଶାନ୍ତ ଫେବୃଆରୀ ମାସ ଏକ ଇଣ୍ଟରଭ୍ୟୁରେ କହିଥିଲେ, ବଲିଉଡରେ ତାଙ୍କ ପଛରେ କୌଣସି ଗଡଫାଦର ମଧ୍ୟ ନାହାନ୍ତି। ୟଶରାଜ ପ୍ରଡକ୍ସନର ଦୁଇଟି ଚଳଚ୍ଚିତ୍ରକୁ ମନା କରି ଶେଖର କପୁରଙ୍କ ପାନି ମୁଭି ପାଇଁ ହଁ କରିଥିବାରୁ ୟଶରାଜ ଫିଲ୍ମସ ତାଙ୍କୁ ବୟକଟ୍ କରିଥିଲା। ଭଂସାଲି ଫିଲ୍ମ ସୁଶାନ୍ତଙ୍କଠୁ ସାଇନ୍ କରିଥିବା ସମସ୍ତ ଫିଲ୍ମରୁ ଆଉଟ୍ କରି ରଣବୀର ସିଂଙ୍କୁ ପ୍ରୋଜେକ୍ଟ କରିଥିଲେ। ଧୀରେ ଧୀରେ ବଡ଼ ବ୍ୟାନର ଗୁଡ଼ିକରେ ଏହିଭଳି ବ୍ୟବହାରରେ ଭାଙ୍ଗି ପଡୁଥିଲେ ସୁଶାନ୍ତ ସିଂ ରାଜପୁତ। କରୋନା ସମୟରେ ନିସଙ୍ଗତା ବା ଗୋଟିଏ ଘରେ ଏକୁଟିଆ ରହି ରହି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯାହାଫଳରେ ସୁଶାନ୍ତ ଭାଙ୍ଗି ପଡୁଥିଲେ। ଏହା ସହିତ ଅଧିକ ସଙ୍କଟ ତାଙ୍କୁ ଦୁର୍ବଳ କରିଦେଉଥିଲା। ତେଣୁ ଏହିସବୁ କଥା ତାଙ୍କୁ ଚରମ ନିଷ୍ପତ୍ତି ଆଡ଼କୁ ଟାଣି ନେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।